ନିଶାରେ ଥିଲେ ପାଇଲଟ୍, ଠିକ୍ରେ ଛିଡ଼ା ବି ହୋଇପାରୁନଥିଲେ। କ୍ରିଉ ମେମ୍ବରଙ୍କ ଚାଞ୍ଚଲ୍ୟକର ଖୁଲାସା। ନିକଟରେ ଏୟାର ଇଣ୍ଡିଆ ବିମାନରେ ଘଟିଥିବା ଏକ ଚାଞ୍ଚଲ୍ୟକର ଘଟଣା ଏବେ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ହଇଚଇ ସୃଷ୍ଟି କରିଛି। ଅଗଷ୍ଟ 4 ତାରିଖରେ ଥାଇଲାଣ୍ଡର ଫୁକେଟ୍ରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିଥିବା ଏକ ବିମାନରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିମାନଟି ହଠାତ୍ ଆକାଶ ମାର୍ଗରେ ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା, ଯାହା ପଛରେ ପାଇଲଟଙ୍କ ନିଶାଗ୍ରସ୍ତ ଅବସ୍ଥା ଏକ ବଡ଼ କାରଣ ବୋଲି କୁହାଯାଉଛି। ଏହି ପୁରା ଘଟଣାର ଆରମ୍ଭ ଦିଲ୍ଲୀରୁ ଫୁକେଟ୍ ଯାଉଥିବା ବିମାନରେ ହିଁ ହୋଇସାରିଥିଲା। ସିଟ୍ ପ୍ରୋଟୋକଲକୁ ନେଇ ମୁଖ୍ୟ ପାଇଲଟ ଏବଂ ଜଣେ କ୍ରୁ ସଦସ୍ୟଙ୍କ ମଧ୍ୟରେ ତୀବ୍ର ଯୁକ୍ତିତର୍କ ହୋଇଥିଲା। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ଅଗଷ୍ଟ 4ରେ ଫୁକେଟ୍ରୁ ଦିଲ୍ଲୀ ଫେରିବା ପୂର୍ବରୁ ଜଣେ କ୍ରୁ ସଦସ୍ୟ ପାଇଲଟଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁଯାୟୀ, ପାଇଲଟ ଗଞ୍ଜେଇ ସେବନ କରିଥିଲେ, ଯାହା ବିମାନ ଚଳାଚଳ ପାଇଁ ଅତ୍ୟନ୍ତ ବିପଜ୍ଜନକ। ବିମାନଟି ଫୁକେଟ୍ରୁ ଉଡ଼ାଣ ଭରିବା ପରେ ଆକାଶରେ ଥିବା ସମୟରେ ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସି ଆସିଥିଲା। ଏହା ଯାତ୍ରୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳାଇ ଦେଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ସେହି ସମୟରେ ମୁଖ୍ୟ ପାଇଲଟ ନିଜ ସିଟ୍ରେ ନଥିଲେ, ବରଂ କକପିଟର ଚଟାଣରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପରେ ସେ ପୁଣି କକପିଟ୍ ସମ୍ଭାଳିଥିଲେ ଏବଂ ଯାତ୍ରୀଙ୍କ ପାଖକୁ ଯାଇ ସେମାନଙ୍କ ଅବସ୍ଥା ପଚାରି ବୁଝିଥିଲେ। କୁହାଯାଉଛି ଯେ ଏହି ଘଟଣା ବିଷୟରେ ଯାତ୍ରୀଙ୍କ ସହ କୌଣସି ଆଲୋଚନା ନ କରିବାକୁ କ୍ରୁ ସଦସ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ପାଇଲଟଙ୍କ ଅବସ୍ଥାକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ସେ ଏତେ ମାତ୍ରାରେ ନିଶାଗ୍ରସ୍ତ ବା ଅସୁସ୍ଥ ଥିଲେ ଯେ ସେ ଠିକ୍ରେ ଠିଆ ହୋଇପାରୁନଥିଲେ। ଯେତେବେଳେ ତାଙ୍କର ଯାଞ୍ଚ କରାଗଲା ଏବଂ ୟୁରିନ୍ ସାମ୍ପଲ ନିଆଗଲା, ସେତେବେଳେ ତାଙ୍କୁ ଧରିବା ପାଇଁ ଅଧିକାରୀମାନଙ୍କୁ ସାହାରା ଦେବାକୁ ପଡ଼ିଥିଲା। ଏହି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଏହାର ଯାଞ୍ଚ ଆରମ୍ଭ କରିଛନ୍ତି। ପାଇଲଟଙ୍କର ଡ୍ରଗ୍ସ ଟେଷ୍ଟ କରାଯାଇଛି ଏବଂ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଉଡ଼ାଣ ପୂର୍ବରୁ ଅଭିଯୋଗ ହୋଇଥିଲେ ମଧ୍ୟ ପାଇଲଟଙ୍କୁ କାହିଁକି ବିମାନ ଚଳାଇବାକୁ ଅନୁମତି ଦିଆଗଲା, ତାହା ଏବେ ଏକ ବଡ଼ ପ୍ରଶ୍ନ। ଶତାଧିକ ଯାତ୍ରୀଙ୍କ ଜୀବନ ସହ ହୋଇଥିବା ଏହି ଖେଳ ପାଇଁ କିଏ ଦାୟୀ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ଘଟଣା ପୁଣି ଥରେ ଏୟାରଲାଇନ୍ ସେକ୍ଟରରେ ପାଇଲଟଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଯାଞ୍ଚର କଠୋରତା ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିଛି। ଯଦି ଅଭିଯୋଗ ସତ ପ୍ରମାଣିତ ହୁଏ, ତେବେ ଏହା ଏୟାର ଇଣ୍ଡିଆ ପାଇଁ ଏକ ବଡ଼ ଅଡୁଆ ପରିସ୍ଥିତି ସୃଷ୍ଟି କରିବ। Bureau report, Kanak digital.